ନକଲି ସାର୍ଟିଫିକେଟ୍ କାରବାରର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର, ତାଙ୍କ ପାର୍ଟନର ଆଲୋକ ଉଦ୍ଗାତା ଏବଂ ଅନ୍ୟ ଦୁଇ ଜଣ ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡ଼େକୁ ଗତକାଲି 3 ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବା ପରେ ତନାଘନା ଖୋଳତାଡ଼ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତମାନଙ୍କୁ ସାମ୍ନାସାମ୍ନି କରି ମଧ୍ୟ ସତ ବାହାର କରୁଛି କ୍ରାଇମବ୍ରାଞ୍ଚ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଅଭିଯୁକ୍ତ ଆଲୋକ ଉଦ୍ଗାତା କାନ୍ଦି କାନ୍ଦି ନକଲି ସାର୍ଟିଫିକେଟ୍ କେଳେଙ୍କାରୀ ସମ୍ପର୍କରେ ସତ ଓଗାଳିଥିବା ଶୁଣିବାକୁ ମିଳୁଛି। ପୂର୍ବରୁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଆସି ତଦନ୍ତ ଆରମ୍ଭ କରିଥିବା ବେଳେ ଗତକାଲି ପୁଣି କ୍ରାଇମବ୍ରାଞ୍ଚର ଆଉ ଏକ 5 ଜଣିଆ ଟିମ୍ ବଲାଙ୍ଗୀରରେ ପହଞ୍ଚି ତଦନ୍ତରେ ସାମିଲ ହୋଇଛି। ଅନ୍ୟପକ୍ଷରେ ଏହି ମାମଲାର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ପାର୍ଟନର ଆଲୋକ ଉଦ୍ଗାତାଙ୍କ ପତ୍ନୀଙ୍କୁ ଟାଉନ ଥାନାକୁ ଡକାଇ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ ଆର୍ଥିକ ନେଣଦେଣ ତଥା ମାମଲାର ଅନ୍ୟାନ୍ୟ ଦିଗ ଉପରେ ପଚରା ଉଚରା ଚଳାଇଥିବା ମଧ୍ୟ ଜଣାପଡ଼ିଛି। କ୍ରାଇମବ୍ରାଞ୍ଚର ଅନ୍ୟ ଅଧିକାରୀ ସମୂହ ମାଷ୍ଟରମାଇଣ୍ଡ ମନୋଜ ମିଶ୍ର, ତାଙ୍କ ପାର୍ଟନର ଆଲୋକ ଉଦ୍ଗାତା ଏବଂ ଅନ୍ୟ ଦୁଇ ଜଣ ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡ଼େଙ୍କୁ ଘନଘୋର ଜେରା ଚଳାଇଥିବା ସୂଚନା ରହିଛି। ତେବେ ଏହି ମାମଲାରେ ଆହୁରି ଅନେକ ଦଲାଲ ଓ ନକଲି ସାର୍ଟିଫିକେଟଧାରୀ ଗିରଫ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ସେଟା ତ ଏବେ ଡିସକ୍ଲୋଜ୍ କରିହେବନି ଇନଭେଷ୍ଟିଗେସନ୍ ଟାଇମ୍ରେ। ଆମର ପଚରା ଉଚରା ଚାଲିଛି, ଚାଲିବ।
ସାର୍, କେତେ ଜଣିଆ ଟିମ୍ ଆସିଲେଣି ଏବେ? ଆଉ ଯେଉଁ ଗୋଟେ ଟିମ୍ ବଢ଼ା ହେଲା?
10 ଜଣ।
10 ଜଣ ଅଛନ୍ତି। ଆଜି କିଛି ଚଢ଼ଉ ଫଢ଼ଉ କିଛି ପ୍ରୋଗ୍ରାମ୍ ଅଛି?
କିଏ ଗୋଟେ ମୋବାଇଲ ତ କୁଚି ଦେଇଛି ଆଗରେ ହୋ।
Investigation.
Thank you, sir. ଟିକେ ଚ୍ୟାଲେଞ୍ଜ ରହୁଛି କି ଘଟଣାକୁ ନେଇକି, ଯେହେତୁ ବାହାର ରାଜ୍ୟ ଲିଙ୍କ ରହୁଛି?
ବାହାର ରାଜ୍ୟକୁ ତ ଆମର ଟିମ୍ ଯିବେ।
ଗିରଫଦାରୀ ବଢ଼ିବ ସାର୍?
ବହୁତ ବଢ଼ିବ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।